ହାଇ ସାଙ୍ଗମାନେ, ମୋ ଝିଅର 6 ମାସ ପୁରିଗଲା ଝିଅକୁ। ଆଉ ସେ ବାରିକ ଦାଦା ଆଜି ଆସିଛନ୍ତି ନଣ୍ଡା କରିବା ପାଇଁ। ଝିଅ ତ କିଛି ମାନସିକ ନଥିଲା, ଖାଲି ତାକୁ ନଣ୍ଡା କରିଦେଲେ ଘରେ। ଆଉ କଳସ ବସେଇକି ଆଉ କ'ଣ ପୂଜାପୂଜି କ'ଣ ଥିଲା ବସେଇକି ତାକୁ ଲଣ୍ଡା କରିଦେଲେ। ଆଉ ଲଣ୍ଡା କଲାବେଳେ ଟୋଟାଲି ଝିଅ କାନ୍ଦିନି। ଭିଡ଼ିଓଟା ଦେଖିବେ ଆରମ୍ଭରୁ ଶେଷ ଯାଏଁ, କେତେ ବଦମାସି କରୁଛି ଦେଖନ୍ତୁ। ସେ କୋଲଗେଟ୍ ଖୋଳକୁ ତାକୁ ଚୋଖାଉଛି। ଆଉ ତାର ଜେଜେମା ଧରିଛନ୍ତି। ଖାଇବା ଜିନିଷ ଖାଇବନି, ଖାଲି କୋଲଗେଟ୍ ଖାଇବ। ଯାହା ଅଖାଦ୍ୟ ଜିନିଷକୁ ଖାଇବ ସେ। ଗଲା ଆଉ ଟାକଲା ବନିଗଲା, ଜଟ ପାରୁଥିଲା, ଥଣ୍ଡା ଧରିଲା ତ ସେଥିପାଇଁ ତାକୁ ନଣ୍ଡା କରିଦେଲେ। ଏବେ ଫାଷ୍ଟ ଥର ପାଇଁ ନଣ୍ଡା ହେଉଛି ଝିଅ। 7 ମାସ ପୁରି ଯିବା ପାଇଁ ଅଳ୍ପ ଦିନ ବାକି ଥିଲା, ତାକୁ ଲଣ୍ଡା କରିଦେଲେ। ହଁ, ଟୋଟାଲି କାନ୍ଦୁନି। ଖାଇଯା ଖାଇଯା। ଆମ ସେ ବାରିକ ଦାଦା ଯିଏ ଆସିଛନ୍ତି, ସିଏ ଗଲା କାଟି ଚାଲିବାରେ ବ୍ୟସ୍ତ। ସେ କେମିତି କ'ଣ ଜଲ୍ଦି ଜଲ୍ଦି କାଟିଦେବେ, ସେ ସେଇଥିରେ ବ୍ୟସ୍ତ। ଆଉ ଅଧେ ରହିଲା, ଫାଳେ ଗଲା ଆଉ ଫାଳେ ରହିଲା।
ନାଇଁ, ସେ ମାଛ ମିଳିଲାନି। ନାଇଁ, ସେ ବଡ଼ ମିଳିଲାନି, ସେଇ ବାଙ୍ଗଡ଼ାର କିନ୍ତୁ ଛୋଟ ମିଳିଲା।
ଏଇଠି ଟିକେ କାନ୍ଦିଲା କାନ୍ଦିଲା ମୁହଁ କରୁଛି, ତାକୁ ଏପଟ ସେପଟ କଲେ ବୋଲି।
ନା, ଆଗେ ମୁଁ ପାଠ।
ସେ ଖେଳିବାରେ ଭାରି ବ୍ୟସ୍ତ ଅଛି। ସେ ତାଙ୍କୁ ବୁଲିକି ଅନେଇକି ଦେଖିବ, ତାକୁ ବୁଲିବାକୁ ଦେଲେନି ସେ, ସେଥିପାଇଁ ଟିକେ ମନ ଦୁଃଖ କଲା। ସେ ଯେତେବେଳେ ଅନେଇବା ପାଇଁ ଚାହିଁବ, ତାକୁ ଅନେଇବାକୁ ଦେବା ଦରକାର। ଇଏ ତାକୁ ମାଡ଼ି ବସୁଛନ୍ତି, ଛୋଟିଆ ଛୁଆଟେ, କ'ଣ କରିବ ଆଉ। ଏବେ କୋଉଠି ଗୋଟେ ମନ୍ଦାର ଡାଳ ପାଇଗଲା। ତାକୁ ବି ଖାଇଦେବ ଏ। ସବୁ ତ ସେ ଖାଇବ ଆଉ, କିନ୍ତୁ ଖାଇବା ଜିନିଷ ଖାଇବନି।
ଏଇ ଭିଡ଼ିଓଟା ଦେଖିବେ ଫାଷ୍ଟରୁ ଲାଷ୍ଟ। ପୁଣି ଆର ନଣ୍ଡା ହେଇଯିବାର ପରର ଭିଡ଼ିଓ ମୁଁ ପୋଷ୍ଟ କରିବି, ଦେଖିବେ। ଛୋଟରୁ ବଡ଼ କେମିତି ଝିଅ ହେବ, ସବୁ ଭିଡ଼ିଓ ମୁଁ ପୋଷ୍ଟ କରିବି ତାର। ତାକୁ ନଣ୍ଡା ଜଣେ କରୁଛନ୍ତି, ତାର ଖାତିର ହିଁ ନାହିଁ। ହଁ, ଫୁଟିଗଲା, ଦାନ୍ତ କାଠି ପାଟିରେ ପୁରଉଛି, ଦାନ୍ତ କାଠି କରିକି କରି। ଭିଡ଼ିଓଟି ଏଇଠି ସରିଯିବ। ରହିଲି, ଜୟ ଜଗନ୍ନାଥ। ଝିଅକୁ ଟିକେ ଆଶୀର୍ବାଦ କରିବେ, ସେ ଭଲ ପିଲାଟେ କେମିତି ହେବ, ଭଲ ପାଠ କେମିତି ପଢ଼ିବ।